ହାଇକୋର୍ଟକୁ ବି କହିଲେ ଯେ ଆମର କୌଣସି ଏଇଠି ଆଉ କାହାର କିଛି ବିରୋଧ ନାହିଁ। ଇଏ ସରକାରୀ ଭର୍ସନ୍, ପୋଲିସ ଅଫିସର ଏସ୍ପିଙ୍କର। ଯଦି ତାହା ନାହିଁ, ଠିକ୍ ଅଛି, ତାହେଲେ ପ୍ରତିଦିନ କାହିଁକି ଆଇଆଇସି ଜେନା ଉଭୟ ବ୍ୟକ୍ତିଗତ ଭାବରେ ଗାଁରେ ରହିକିରି ବାରମ୍ବାର ଲୋକଙ୍କୁ ବାଧ୍ୟ କରୁଛନ୍ତି, ଗଣିତି କରିକିରି ଲିଷ୍ଟ କରୁଛନ୍ତି? ଯେତେ ସବୁ ଆନ୍ଦୋଳନକାରୀ ବିରୋଧ କରୁଥିଲେ, କରି ଆସୁଛନ୍ତି, କାହାକୁ ତ ଜବରଦସ୍ତ ଭାବରେ ସରେଣ୍ଡର କରୁଛନ୍ତି, ଡରିକିରି ଲେଖିକି ନେଉଛନ୍ତି। ଏକଥା ସତ, କିଛି ଲୋକ ଡରିକିରି ବି ସିଗ୍ନେଚର କରିଛନ୍ତି ବାଧ୍ୟ ହୋଇକିରି। ଯେଉଁମାନେ କରୁନାହାନ୍ତି ସେମାନଙ୍କର ଛୁଆକୁ, ସେମାନଙ୍କର ପୁଅକୁ, ଝିଅକୁ, ବୋହୂକୁ ନେଇକରି ପୋଲିସ ଷ୍ଟେସନ ରଖୁଛନ୍ତି। ତାପରେ ଅଶ୍ଳୀଳ ଭାଷା ବି ପ୍ରୟୋଗ କରୁଛି ଗୋଟାଏ ଆଇଆଇସି ଜେନା, ତାପରେ ଜେଲକୁ ପଠାଉଛନ୍ତି। ଏ ଘଟଣା ଗତ 8-10 ଦିନ ଭିତରେ ଅଧିକା ହେଇଛି। ଆମର ଶାନ୍ତି ଦାସ ଯିଏ ଦଳିତ ନେତା, ସେ ସ୍ତ୍ରୀ ଲୋକ ଲଢ଼ୁଛନ୍ତି, ପୋଲିସ ତାକୁ ଟାର୍ଗେଟ୍ କରୁଛି। ତା ପୁଅକୁ ନେଇକରି ବସେଇଲେ, ସିଗ୍ନେଚର ଦେଲେ, ସାଇନ୍ କରି ଧଳା କାଗଜରେ, ଖାଲି କାଗଜରେ ନ କରିବା ପରେ ପୁଣି ତାକୁ ପଠାଇଦେଲେ ଜେଲକୁ। ଆପଣମାନେ ଜାଣନ୍ତି ଯେ ବହୁତ ବହୁତ ଆଲୋଚନା ହେଇଥିଲା ଗଣମାଧ୍ୟମରେ ଏଇ ଜାନୁଆରୀ 14 ପୂର୍ବରୁ ଦେବେନ୍ଦ୍ର ସ୍ୱାଇଁଙ୍କ ଘରକୁ ଯାଇକରି ତାଙ୍କର ଦାଦା ଅଯୋଧ୍ୟା ସ୍ୱାଇଁ, 72-73 ବର୍ଷର ବୃଦ୍ଧ ଏବଂ ଜଣେ ପାରାଲିଟିକ୍ ପେସେଣ୍ଟ, ଏବଂ ତାଙ୍କ ଝିଅ ଜଣେ ଯୁବତୀ ଝିଅ ମିଲି ସ୍ୱାଇଁଙ୍କୁ ପୋଲିସ ନେଇଥିଲା, ଲୋକଙ୍କୁ ବାଡ଼େଇଲା, ମାରିଲା, ନେଇଥିଲା ତାଙ୍କୁ ଲୋକ ଅଟକେଇବାରୁ ପୁଣି 2 ଦିନ ପରେ ତାକୁ, ଦିନଟା ପରେ ତାକୁ ଛାଡ଼ି ଦେଇଥିଲା। କ'ଣ ଘଟିଲା ଏବେ? କି ସେ ସିଏ କି ଅପରାଧ କରିଦେଲେ? ସେ ବୃଦ୍ଧ ଲୋକ ଘରେ ବସିଛନ୍ତି। ଗତକାଲି ସକାଳେ ତାଙ୍କୁ ନେଇଛନ୍ତି, ପୋଲିସ ଷ୍ଟେସନକୁ ନେଇଛନ୍ତି। କାଲି ସଂକ୍ରାନ୍ତି, ପୋଲିସ ଷ୍ଟେସନ ନେଇକରି ପୁଣି ଜେଲରେ ରଖିଛନ୍ତି ଦେବେନ୍ଦ୍ର ସ୍ୱାଇଁଙ୍କ ପୁତୁରା ପାଖରେ ଦାଦାଙ୍କୁ। ଆମେ ଆପଣଙ୍କୁ ଏଥିପାଇଁ ଆମେ କହିଲୁ, ଆଜି ଡାକିଛୁ ଆଜି ଆପଣମାନଙ୍କ ଜରିଆରେ ଚାହିଁବା ପାଇଁ ଯେ ରାଜ୍ୟ ସରକାର କ'ଣ ଚାହୁଁଛନ୍ତି। ଗୋଟେ କମ୍ପାନୀ ଶିଳ୍ପାୟନ ପାଇଁ ଜବରଦସ୍ତ ପାନବାଡ଼ ଭାଙ୍ଗି ସାରିଲା ପରେ କ'ଣ ବିଦ୍ରୋହ ହେବନି, ବିରୋଧ ହେବନି? ଆଉ ଯିଏ ବି ବିରୋଧ କରିବ ମାନସିକ ସ୍ତରରେ ହେଉ କି ସେ କ'ଣ ରହିପାରିବ ସେ ଗାଁରେ? ତେଣୁ ପୋଲିସର ଅତ୍ୟାଚାରର ସୀମା ଟପି ସାରିଲାଣି। ପୋଲିସ କ୍ୟାମ୍ପ ସେଇଠି ଅଛି ଏବଂ ଗୋଟାଏ ଲୋକ ଦେବେନ୍ଦ୍ର ସ୍ୱାଇଁଙ୍କୁ ଆପଣ ଦେଖନ୍ତୁ, ସେ ଯେତେ ଜାମିନ ମିଳୁଛି ତାପରେ ପରେ କେସ୍ ବଢ଼ୁଛି। ଏଭଳି କେସ୍ ଦିଆଯାଉଛି ତାକୁ, ଯେଉଁଭଳି ଜାମିନ ମିଳିବ ପୁଣି ହାଇକୋର୍ଟକୁ ଆମେ ଯିବାକୁ ପଡ଼ୁଛି। ହାଇକୋର୍ଟକୁ ଯାଇଛୁ, ହାଇକୋର୍ଟ ବେଲ୍ ଶୁଣାଣି ହେଇନି, ଆସିବା ପୂର୍ବରୁ ଆଉ ଥରେ 5ଟା କେସ୍, ମିଛ କେସ୍ରେ। ସରକାର ଅଛି, ଜେଲ୍ ଅଛି, ଜେଲ୍ଟା ବର୍ତ୍ତମାନ ପୋଲିସ ଏସ୍ପିର କଣ୍ଟ୍ରୋଲରେ ଚାଲିଛି। କୁଜଙ୍ଗ ଜେଲ୍ରେ କମ୍ପ୍ଲେନ୍ ହେଉଛି ଯେ ସରକାରୀ ଓକିଲଙ୍କ ଜରିଆରେ ଗୋଟେ ଅଭିଯୋଗ ହେଉଛି ଯେ ସିଏ କୁଆଡ଼େ ଧମକେଇଲେ ପବ୍ଲିକ ପ୍ରସିକ୍ୟୁଟରକୁ।